ଲାଗିଥିଲା। କିଛି ଦୁର୍ବୃତ୍ତ ଗତକାଲି ରାତିରେ ଉକ୍ତ ବ୍ୟାନରକୁ ସମ୍ପୂର୍ଣ୍ଣ ଭାବରେ ଆମର ଅଫିସ ଉପରେ ଚଢ଼ି ତାକୁ ଚିରି ଖଣ୍ଡ ଖଣ୍ଡ କରିଦେଇଛନ୍ତି। ଏହା ସୁସ୍ଥ ଗଣତନ୍ତ୍ର ପରମ୍ପରା ପାଇଁ ଠିକ୍ ନୁହଁ। କାରଣ ଆମେ ଏ ବିଷୟରେ ପୋଲିସକୁ ଅବଗତ କରାଇଛୁ, ଆମେ ଥାନାରେ ରିପୋର୍ଟ ଦେଇଛୁ, ପୋଲିସ ତାର ଅନୁସନ୍ଧାନ କରୁଛି। ଆପଣମାନେ ଦେଖୁଥିବେ ଯେ ଠିକ୍ ଅଫିସ ସାମ୍ନାରେ ଗୋଟେ CCTV footage ଅଛି, ସେଇଥିରେ ଦେଖିଲେ ବହୁତ ଜିନିଷ ଜଣାପଡ଼ିବ। ତତ୍ସଙ୍ଗେ ସଙ୍ଗେ ଆଉ ଜଣେ କଂଗ୍ରେସ ନେତାଙ୍କର ସହରର ବିଭିନ୍ନ ଜାଗାରେ ସେ ପୋଷ୍ଟର ଲଗେଇଥିଲେ, ତାଙ୍କରି ପୋଷ୍ଟର ଗୁଡ଼ିକ ମଧ୍ୟ ଚିରାଯାଇଛି। କେବଳ କଂଗ୍ରେସ ପୋଷ୍ଟର ଗୁଡ଼ିକୁ ଦେଖିକିରି ଯେଉଁ ଚିରା ହେଇଛି, ସେଇଥିରେ ଆମେ ଭାବୁଛୁ ଯେ କିଛି ଦୁର୍ବୃତ୍ତ ମାନେ କଂଗ୍ରେସର ଯେଉଁ ଉନ୍ନତି ଉଠି ଉଠି ଯାଉଛି, କଂଗ୍ରେସ ଯେଉଁ ଆଗକୁ ବଢ଼ି ବଢ଼ି ଚାଲିଛି, ତାକୁ ସହ୍ୟ କରି ନ ପାରିକିରି ଏପରି କାଣ୍ଡ ଭିଆଇ ଥାଇ ପାରନ୍ତି। ତେଣୁ ଆମର ପୋଲିସ ବିଭାଗକୁ ଅନୁରୋଧ, କାରଣ ଏଇଟା ଗୋଟେ ଗଣତନ୍ତ୍ର ପ୍ରତି ଏକ ଆଘାତ। ଅନ୍ତତଃ ପକ୍ଷେ ପୋଲିସ ଏ CCTV ଦେଖନ୍ତୁ, ଦେଖିକିରି ସେଇଥିରେ ଯେକୌଣସି ଲୋକ ଯିଏ ବି ହଉ ତାକୁ ଅଟକ ରଖନ୍ତୁ, ତା ଉପରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଆମେ ବରଦାସ୍ତ କରିପାରିବୁ ନାହିଁ। ଯଦି ଆମ ଦଳର ବି ଯଦି କିଛି କର୍ମୀ ଥାନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ପୋଲିସ ବିଭାଗ ପାଖରେ ଦାବି କରିବୁ। ଲୋକ ରହନ୍ତି, ତାହେଲେ ଏ ନିର୍ବାଚନ ସୁଚାରୁ।